ସିନିୟର କ୍ରିକେଟର କମଲ ରସିଦ ଖାନ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ୍ ରହିଥାନ୍ତି। ଏଥିସହିତ ବିଭିନ୍ନ ବିଷୟରେ ନିଜର ସେ ତାଙ୍କର ମତ ଦେଇଥାନ୍ତି। ତେବେ କେଆର୍କେ ସିନେମା ଠାରୁ ଆରମ୍ଭ କରି ରାଜନୀତି, ଏପରିକି ଦେଶ ବିଦେଶ କଥାରେ ମଧ୍ୟ ଟ୍ୱିଟ୍ କରିଥାନ୍ତି। କିନ୍ତୁ ଏହାରି ମଧ୍ୟରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଡିପ୍ରେସନକୁ ନେଇ କେଆର୍କେ ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋର ଚର୍ଚ୍ଚା ଧରିଛି। କେଆର୍କେ ବିରାଟ କୋହଲିଙ୍କ ଡିପ୍ରେସନ ପାଇଁ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଦାୟୀ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ଟ୍ରୋଲର ଶିକାର ହୋଇଛନ୍ତି। ତେବେ କେଆର୍କେ ବିରାଟଙ୍କ ଏକ ଫଟୋ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିସହିତ ସେ ଟ୍ୱିଟରେ ଲେଖିଛନ୍ତି, ବିରାଟ କୋହଲି ହେଉଛନ୍ତି ଭାରତର ପ୍ରଥମ ଖେଳାଳି ଯିଏକି ଡିପ୍ରେସନରେ ଗତି କରୁଛନ୍ତି। ତେବେ ଏହାର କାରଣ ହେଉଛି ସେ ଜଣେ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି। କେଆର୍କେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ବିରାଟ କୋହଲିଙ୍କର ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ଲେଖାଥିଲା ଯେ ମୁଁ ଏହି କଥାକୁ ସ୍ୱୀକାର କରୁଛି ଯେ ମୁଁ ମାନସିକ ଭାବରେ ଠିକ୍ ନାହିଁ, ଏହା ଏକ ସାଧାରଣ କଥା। ତେବେ ଏହାକୁ ନେଇ କେଆର୍କେ ନିଜର ମତ ଦେଇଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ କେଆର୍ଙ୍କ ଏହି ଟ୍ୱିଟ୍କୁ ନେଇ ଅନେକ ୟୁଜର୍ସ ମଧ୍ୟ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏଥିସହିତ କିଛି ୟୁଜର୍ସ କେଆର୍ଙ୍କୁ ତାଙ୍କର ଏହି ଟ୍ୱିଟ୍ ପାଇଁ ଟ୍ରଲ୍ ମଧ୍ୟ କରୁଛନ୍ତି।